ଆଉ ଭିକ୍ସ ମିଶେଇକି ପୁରା ସୁଁ ସୁଁ କରୁଛି। ମାନେ ଏତେ ଥଣ୍ଡା, ମୋ ତଣ୍ଟି ପୁରା ପଡ଼ିଛି ଯେହେତୁ।
ଏବେ ବି ତାଙ୍କ ଦେହରେ ଜ୍ୱର ଅଛି, କିନ୍ତୁ ସେ ବାଧ୍ୟ ହେଇକି କାମକୁ ଯାଉଛନ୍ତି। ଯେହେତୁ ତୁମେମାନେ ଦେଖିପାରୁଥିବ, କାହିଁକିନା ଏଠି ଖାଲି ନଗଲେ ଉପାସ ରହିବା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଯେଉଁ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
ଫ୍ରେଣ୍ଡ, ଏତେ ଯେ ଥଣ୍ଡା ହେଇଛି, ବିଶ୍ୱାସ କରିବୁନି। ମୁଁ ଗରମ ପାଣି ଆଉ ଭିକ୍ସ ମିଶେଇକି ପୁରା ସୁଁ ସୁଁ କରୁଛି। ମାନେ ଏତେ ଥଣ୍ଡା, ମୋ ତଣ୍ଟି ପୁରା ପଡ଼ିଛି। ଯେହେତୁ ଆଜି ସକାଳୁ ମୁଁ ଗାଧେଇଲି, ଗାଧେଇକି ଠାକୁର ଫାକୁର ପୂଜା କରି ସେତେବେଳୁ ଶୋଇଛି। ବର୍ତ୍ତମାନ ଟାଇମ୍ 8ଟା ହେଲାଣି, ମୁଁ ଏବେ ଉଠିକି ଶୋଉ ଶୋଉ କରୁଛି, କାରଣ ଏତେ ଥଣ୍ଡା। ମେଡ଼ିସିନ ଖାଇସାରିଲିଣି। ତଥାପି ଫ୍ରେଣ୍ଡ, ଟିକେ ପାଖରୁ ଦେଖିଥିବ, ପୁରା ଗରମ ପାଣି। ଯେହେତୁ ମୁଁ ବାମ୍ଫ ତ କେତେ ମୁଁ କରିସାରିଲି, ବର୍ତ୍ତମାନ ଆଉ ଟିକେ ବାମ୍ଫ ନେଇଯିବି, କାହିଁକିନା ପୁରା ମାନେ ମୁଣ୍ଡ ହିଁ କାମ କରୁନି, ଏତେ ଥଣ୍ଡା। ଗୋଟେ ଶୁଁ ଶୁଁ କରିଦିଏ। ଫ୍ରେଣ୍ଡ, ଯେଉଁମାନଙ୍କୁ ବି ଥଣ୍ଡା ହେଉଛି, ମାନେ ଅଧିକରୁ ଅଧିକ ଥଣ୍ଡା, ଯେହେତୁ ଏବେ ବର୍ତ୍ତମାନ ଭାଇରସ୍ ଥଣ୍ଡା ସମସ୍ତଙ୍କୁ ହିଁ ହେଉଛି। ଯେଉଁମାନଙ୍କ ଏକ୍ସେସ୍ ଥଣ୍ଡା ଯେଉଁଟା ଯାହାକୁ ହେଇଥିବ, ସେମାନେ ଏମିତି ପୁରା ଫୁଟା ଗରମ ପାଣି ଆଣିବ, ପୁରା ଭିକ୍ସ ପକେଇଦେବ, ପକେଇକି ପୁରା ସୁଁ ସୁଁ କରି ପୁରା ମୁଣ୍ଡ ପୁରା ହାଲକା ଲାଗିବ। ମୁଣ୍ଡ ଦେଖ, ମୁହଁ ପୁରା ଝାଳ ହେଇଗଲା, କାହିଁକିନା ପୁରା ଗରମ ଗରମ ଥିଲା। ମୁଁ ଅଲରେଡ଼ି କରିସାରିଛି, ମୁଁ ତୁମମାନଙ୍କୁ ଅଧାରୁ ହିଁ ଦେଖେଇଲି। ପୁରା ବାମ୍ଫ ମାନେ ପୁରା ଜୋର ଉଠୁଥିଲା। ମୁଁ ସୁଁ ସୁଁ କଲି ଆଉ ସିଏ ବି କଲେ, କାହିଁକିନା ତାକୁ ବି ଥଣ୍ଡା ହେଇଯାଇଛି। ଆଉ ଫ୍ରେଣ୍ଡ, ମୁଁ ତ ରୋଷେଇ ଫୋଷେଇ କିଛି କରିନି, ସେ ସବୁ କରିବି। ଆଗେ ଟିକେ ବଢ଼ିଆ ସେ ମୋ ମୁଣ୍ଡ ଟିକେ ରିଲାକ୍ସ ହେଇସାରୁ, ମାନେ ସୁଁ ସୁଁ କଲେ ମୁଣ୍ଡ ଟିକେ ହାଲକା ଲାଗୁଛି। ଆଉ କିଛି ସମୟ କରିବି, ତାପରେ ତୁମମାନଙ୍କ ସହିତ କଥା ହେବି। ତୁମମାନେ ଅନୁମାନ କରିଥିବ, ତଣ୍ଟି ହିଁ ପଡ଼ିଯାଇଛି।
କାଲି ତ ମୁଁ ବ୍ଲଗ୍ ବନଉଥିଲି, କାହିଁକିନା କାଲି ପୁରା ଏତେ ଥଣ୍ଡା ହେଇଥିଲା। ତୁମେମାନେ ବି ଭିଡ଼ିଓ ଦେଖିପାରୁଥିବ, କାହିଁକିନା ଏତେ ଥଣ୍ଡା ହେଇଥିଲା ଯେ ମୁଁ ଆଉ ବ୍ଲଗ୍ ଆଉ ଟୋଟାଲ୍ ବନେଇ ପାରିଲିନି। ଆଜି ପୁରା ଜ୍ୱର ହେଇଯାଇଛି, ତୁମେମାନେ ଦେଖିପାରୁଥିବ, ତଣ୍ଟି ବି ପଡ଼ିଯାଇଛି। ଆଉ ଘୋଡ଼େଇକି ମୁଁ ଶୋଇଥିଲି, ବର୍ତ୍ତମାନ ସେ ଆଇଲେ ଆଉ ମୁଁ ବର୍ତ୍ତମାନ ଏବେ ବ୍ଲଗ୍ ବନଉଛି। କାଲି ଚାହିଁଥିଲେ ବନେଇ ଦେଇଥାନ୍ତି, କିନ୍ତୁ କାଲି ମୋଟେ ହିଁ ବନେଇ ହେଲାନି। ଆଉ ଗୋଟେ କଥା, ତାଙ୍କୁ ବି 3-4 ଦିନ ହେଲାଣି ଜ୍ୱର ହେଇଛି, ପ୍ଲସ୍ ତାଙ୍କୁ ଜ୍ୱର ହେଇଛି। ଏବେ ବି ତାଙ୍କ ଦେହରେ ଜ୍ୱର ଅଛି, କିନ୍ତୁ ସେ ବାଧ୍ୟ ହେଇକି କାମକୁ ଯାଉଛନ୍ତି। ଯେହେତୁ ତୁମେମାନେ ଦେଖିପାରୁଥିବ, କାହିଁକିନା ଏଠି ଖାଲି ନଗଲେ ଉପାସ ରହିବା କଥା। ଯେହେତୁ ଆମେ ବାହାର ଜାଗାରେ ରହୁଛୁ, ତୁମମାନଙ୍କୁ ମୁଁ ତ ସବୁ କଥା କହୁଛି, କାହିଁକିନା ତୁମେମାନେ ଏଇ ଘର ଦେଖି ଭାବିପାରୁଥିବ, ଏଇଟା ତ ଆମ ନିଜ ଘର ନୁହଁ, ଆମେ ଘର ଭଡ଼ା ନେଇକି ରହୁଛୁ। ଆଉ ଏମିତି କହିବାକୁ ଗଲେ ଆମ ମୁଣ୍ଡ ରଖିବା ପାଇଁ ସେମିତି କିଛି ଜାଗା ବି ନାହିଁ, ଆଉ ଖାସ୍ କରିକି ଆମର ଘର ବି ନାହିଁ, ଆମେ ଏଇଠି ରହୁଛୁ। ସେଥିପାଇଁ ଜ୍ୱର ହେଉ କି ଯାହା ବି ହେଉ, ସେ କିନ୍ତୁ ମାନେ ମୁଁ ତାଙ୍କୁ ମନା କଲି କି ତୁମେ ଯାଉନା, କାମକୁ ଯାଉନା। ମାନେ 3-4 ଦିନ ତାଙ୍କୁ ମୋତେ ଯେଉଁ ଭଳିଆ ଜ୍ୱର, ମୁଁ ସେ କଥା ଆଜି ଗୋଟେ ଶୋଇଲା ବେଳେ ଭାବିଲି କି ମାନେ ମୋତେ ଜ୍ୱର ହେଇଛି, ମୁଁ ଶୋଇକି ରହୁଛି, ମୁଁ ଘରେ ରହୁଛି ଯେହେତୁ ନା, ଆଉ ଯିଏ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେ ଯାଉଛନ୍ତି, ତାଙ୍କୁ କେମିତି ଲାଗୁଥିବ? ମାନେ ମୋତେ ବହୁତ ମାନେ ମନ ବହୁତ ଦୁଃଖ ହେଲା କି ହଁ, ସ୍ତ୍ରୀ ଲୋକଙ୍କର କାମ କ'ଣ, ତାଙ୍କୁ ଜ୍ୱର ହେଲା, ରୋଷେଇ କରନ୍ତୁ କି ନ କରନ୍ତୁ ଶୋଇପଡ଼ିବେ। ମୋ କଥା, ମୋତେ ତ ଜ୍ୱର ହେଇଛି, କିନ୍ତୁ ମୁଁ ଶୋଇକି ଦିନମାନ ହିଁ ଥିଲି। ଉଠିକି 4ଟା 4:30 ବେଳେ ରୋଷେଇ କଲି। କିନ୍ତୁ ସେତେବେଳେ ମୁଁ ଭାବୁଥିଲି କି ସିଏ ଯାଇଛନ୍ତି କାମକୁ, ସେ ତାଙ୍କ ଦେହ ଏତେ ଖରାପ, ତଥାପି ସେ ଯାଇଛନ୍ତି, ଆଉ କ'ଣ କରିବା, ନଗଲେ ଆମେ ଖାଇବାକୁ ପାଇବୁନି, ପ୍ରକୃତ କଥା। ଆଉ ସେଥିପାଇଁ ଫ୍ରେଣ୍ଡ, ତୁମେମାନେ ଦେଖିପାରୁଥିବ, ଯେହେତୁ ଭାଇରସ୍ ଜ୍ୱରଟା ଏଇଟା ସମସ୍ତଙ୍କୁ, ଏଠି ଯେତେକ ରହୁଛନ୍ତି ସମସ୍ତଙ୍କୁ ଜ୍ୱର ହେଉଛି। ବାସ୍, ମୁଁ ମେଡ଼ିସିନ ବି ଖାଇସାରିଛି। ମେଡ଼ିସିନ କାଲି ଯେହେତୁ କାଲି ଖାଲି ଜ୍ୱର ମେଡ଼ିସିନ ଖାଇନଥିଲି, ଥଣ୍ଡା ମେଡ଼ିସିନ ହିଁ କାଲି ଖାଇଥିଲି। ରାତି ମାନେ ରାତି 3ଟା ଖଣ୍ଡ ବେଳୁ ମୁଁ ଉଠିକି ଜ୍ୱର ମେଡ଼ିସିନ ଯେହେତୁ ତାଙ୍କ ପାଇଁ ଆଇଥିଲା, ସେଇ ମେଡ଼ିସିନ ମୁଁ ଖାଇଲି, କାହିଁକିନା ଯେହେତୁ ପୁରା ଜ୍ୱର ଏତେ ଜୋର ହେଇଥିଲା, ମୋତେ ଠିକ୍ସେ ହିଁ ନିଦ ବି ହେଇନାହିଁ। ଏପଟ ସେପଟ ଏପଟ ସେପଟ ଉଠି ଲାଷ୍ଟକୁ ମୁଁ ଉଠିକି ତାଙ୍କୁ ଡାକିଲି, ତାଙ୍କୁ ବି ଜ୍ୱର। ତାଙ୍କୁ ଡାକିଲି, ମୁଁ କହିଲି, ତୁମେ ନହେଲେ ମେଡ଼ିସିନ ଖାଇଦିଅ। ସେ କହିଲେ, ମୁଁ ଖାଇବିନି, ତୁ ଖାଇଦେ। ମୁଁ କିନ୍ତୁ ଖାଇଦେଲି, ଜ୍ୱର ଭଲ ହେଇଗଲା। ମାନେ ସକାଳୁ ସକାଳୁ ମୁଁ ଯେହେତୁ ଶୋଇଲି, ନିଦ ତ ରାତି ସାରା ହେଇନି, ଭୋରୁ ଭୋରୁ ଯେହେତୁ 3ଟା ରାତିରେ ମେଡ଼ିସିନ ଖାଇଛି, ପୁରା ଝାଳ ପୁରା ଗମ ଗମ ହେଇକି ବୋହିଗଲା। ମାନେ ସେତେବେଳେ ଜ୍ୱର ଟିକେ ଛାଡ଼ିଗଲା। ପୁଣି ସକାଳୁ ପୁଣି ଜ୍ୱର ଆରମ୍ଭ ହେଇଛି। ମାନେ ବିଶ୍ୱାସ କରିବନି, ମୁଁ ମାନେ ସତ କଥା କହୁଛି, ମୁଁ ଗାଧେଇନି, କାହିଁକିନା ଗାଧେଇଲେ ଜ୍ୱର ହେବ ବୋଲି ମୁଁ ମୋଟେ ହିଁ ଗାଧେଇନି। ଆଉ ଗୋଟେ କଥା, ମୁଁ ତ ଭାତ ରୋଷେଇ କରିଛି, ତ ଭାତ ବି କେହି ଖାଇବେନି, କାହିଁକିନା ମୁଁ କହିଲି ତାଙ୍କୁ କାଶ ହେଉଛି, ମୁଁ ଭାବିଲି ତାଙ୍କୁ ଜ୍ୱର ଫର, ସେ ବୋଧେ ଭାତ ଖାଇବେ, ଆଉ ଜ୍ୱର ନ ହେଇଥିଲେ ଭାତ ଖାଇବେ। ତାଙ୍କୁ ହେଇ ସେ ବର୍ତ୍ତମାନ ଆଇଲେ, ତାଙ୍କ ଦେହରେ ହାତ ମାରିଲେ, ତାଙ୍କର ଜ୍ୱର ପ୍ରବଳ। ମୁଁ କହିଲି ଭାତ ଖାଇବାନି, ରୁଟି ମୁଁ କରିନି, ଆଉ ସବୁ ଡାଲି ଫାଲି ଗାଧୁଆବେଳେ ସବୁ କରିଥିଲି। ଗାଧୁଆବେଳେ କ'ଣ, ସେଇ 4ଟା 4:30 ବେଳେ ଉଠିକି ହିଁ ରୋଷେଇ କଲି ଆଉ ରୋଷେଇ କରିଛି। ଏବେ ବର୍ତ୍ତମାନ କ'ଣ ରୁଟି ଫୁଟି କରିବି। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ସେ ମେଡ଼ିସିନ ଯାହା ଥିଲା ମୁଁ ତ ଖାଇଦେଇଛି, ତମେ ଯାଇ ମେଡ଼ିସିନ ନେଇ ଆସ। ତାଙ୍କୁ ତ ଭଲ ଲାଗୁନି, ସେ କେମିତି ଯିବେ? ମୁଁ କହିଲି ହଉ ଦେଖିବା, ମେଡ଼ିସିନ ଦେଖିବା ଯାଇକି ଆଣିବା। ଆଉ ଫ୍ରେଣ୍ଡ, ତୁମେ ତ ଦେଖୁଛ ହାଲତ ମାନେ ପ୍ରବଳ ହିଁ ଖରାପ। ମୁଁ ମୁଣ୍ଡ ମାନେ ଯେତେବେଳେ ମୁଁ କାଲି ଯେଉଁ ବାମ୍ଫ ନେଉଥିଲି, ଯେଉଁ 5-10 ମିନିଟ୍ ବଢ଼ିଆ ଲାଗିଲା, ମୁଣ୍ଡ ପୁରା ହାଲକା ହେଇ ଲାଗିଲା। ଯେହେତୁ ଭିକ୍ସ ପକାଇ ଦେଇଥିଲି, ସେ ବାମ୍ଫଟା ଯେତେବେଳେ ନେଲି ସୁଁ ସୁଁ କରିକି ପୁରା ମୁଣ୍ଡ ପୁରା ହାଲକା ଲାଗିଲା। ତାପରେ ରାତିରେ ମାନେ ମୁଁ ବିଶ୍ୱାସ କରିବ ଶୋଇ ହିଁ ପାରିନି, ଖାଲି ବାନ୍ତି ହିଁ ଲାଗୁଥିଲା। ତଥା ମୁଁ ତ କିଛି ଖାଇନି, ଏପର୍ଯ୍ୟନ୍ତ ବି କିଛି ଖାଇନି। ଆଉ ଫ୍ରେଣ୍ଡ, ତୁମମାନେ ସବୁ ଦେଖୁଛ, ମାନେ କ'ଣ ମୁଁ କହିବି? ମୁଁ ତ ମୋ ବିଷୟରେ ବହୁତ କିଛି ଅଛି ଯେଉଁଟାକି ମୁଁ ଖୋଲିକି ହିଁ ତୁମମାନଙ୍କୁ କହିପାରୁନି। କାହିଁକିନା କ'ଣ ଖୋଲିକି କହିବି? ତୁମମାନେ ଅନୁମାନ କରିପାରୁଥିବ, ତୁମମାନେ ଘର ଦେଖି ଭାବୁଥିବ ମୋ ନିଜ ଘରଟା ମୋ ନିଜ ଘର ନୁହଁ, ମୁଁ ଘର ଭଡ଼ା ନେଇକି ରହିଛି। ଆଉ ଯଦି ବା ଗାଁରେ ରହିଥାନ୍ତୁ, ଗାଁ ତ ସେମିତି ଘର ହିଁ ନାହିଁ, ଆମେ ରହିବା ପାଇଁ ହିଁ ଘର ନାହିଁ, ସେଥିପାଇଁ ବାଧ୍ୟ ହେଇକି ଏଇଠି ରହିଛୁ। ମରି ପରିକି ଆମେ ଖଟୁଛୁ, କାହିଁକିନା ଜ୍ୱର ହେଇଛି, ତା ସତ୍ତ୍ୱେ ବି ସେ ଯାଉଛନ୍ତି। ତୁମେମାନେ ଏଇଠୁ ଅନୁମାନ କରୁଥିବ ଯେ ମୁଁ ଶୋଇକି ରହୁଛି, ସେ ଯାଇ ଖଟୁଛନ୍ତି, କେମିତି ଲାଗୁଥିବ ଚିନ୍ତା କର। ରୁଟି ଫୁଟି ଯଦି କରିବି ତୁମମାନଙ୍କୁ ଦେଖେଇବି। ଆଉ ମୋତେ ଏମିତି ବି ଇଚ୍ଛା ହେଉନି ଟୋଟାଲ୍, ସେ ଖାଇବେ ବୋଲି ବାଧ୍ୟ ହେଇକି କରିବା କଥା, ମୋର ମୋଟେ ଇଚ୍ଛା ହେଉନି କରିବା ପାଇଁ ଫ୍ରେଣ୍ଡ। ସେଥିପାଇଁ ଆଜି ଛୋଟ ଭିଡ଼ିଓ ହେଇଯାଉଛି, ତୁମମାନେ ଆଡ଼ଜଷ୍ଟ କର। ଆଉ ଦେଖିବି ଯଦି ରୁଟି ଫୁଟି ହେବ ତୁମମାନଙ୍କୁ ଦେଖେଇବି, ନହେଲେ ଆଉ କିଛି ସମୟ କଥା ହେଇକି ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ହେଲେ ସେ କହିଲେ ମୁଁ ବି କିଛି ଖାଇବିନି, ଆଉ ତୋ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ତୁ କିଛି କରନା। ମୁଁ କହିଲି ହଉ ଠିକ୍ ଅଛି, କିଛି କରିବାନି। ଯଦି ହେବ ସେ ତାଙ୍କ ଦୋକାନ ପାଖରେ ନେଇ ପାଉରୁଟି ଫାଉରୁଟି ନେଇ ଆସିବେ, କ୍ଷୀର ଫିର ନେଇ ଆସିବେ, ଗରମ କରି ଖାଇଦେବ, ଯେହେତୁ ମୁଁ ରୁଟି କରିବିନି। ସେଥିପାଇଁ ଫ୍ରେଣ୍ଡ, ତୁମମାନେ କହିଦେଉଛି, ମୋ ଭିଡ଼ିଓ ଏବେ ଧୀରେ ଧୀରେ ତୁମମାନଙ୍କ ଭଲ ପାଇବା ମୋତେ ମିଳୁଛି, ଆଉ ମୁଁ ବି ଆଶା କରୁଛି କି ତୁମମାନଙ୍କ ଭଲ ପାଇବା ମୋତେ ମିଳିବ। ଆଉ ତୁମମାନେ ଦେଖିପାରୁଛ ଭିଡ଼ିଓ ମୁଁ କେତେ କଷ୍ଟରେ ହିଁ ବନାଉଛି। ମାନେ ଏମିତି ମୁଁ କହିଦେଉଛି, ମୋର କିନ୍ତୁ ସବୁବେଳେ ହିଁ ମୋ ଦେହ ଖରାପ କେବେ ବି ହୁଏ ନା। ଯଦି ହୁଏ କେବେ ବର୍ଷରେ ଥରେ ମୋତେ ଜ୍ୱର ହେବ, ଆଉ ସେ ଜ୍ୱର ଏମିତି ହେବ ମାନେ ବାନ୍ତି ଫାନ୍ତି କରି ପୁରା ଉଚ୍ଛାଳ କରିଦେବି ଫ୍ରେଣ୍ଡ। ଏଥରକ ତ ବାନ୍ତି ଖାଲି ଲାଗୁଥିଲା, ଯେହେତୁ ମୁଁ ବାନ୍ତି ହେଇନି ଫ୍ରେଣ୍ଡ, ଯେହେତୁ କିଛି କାମ ନାହିଁ। ଆଉ ତୁମମାନଙ୍କ ଭଲ ପାଇବା ମୋର ଆବଶ୍ୟକ, ଯେଉଁଟା କୁହାଯାଏ, ବହୁତ ସାରା ଭଲ ପାଇବା ଦିଅ ଆଉ ଭଉଣୀକୁ ଟିକେ ସପୋର୍ଟ କର। ଭଉଣୀକି ସପୋର୍ଟ କଲେ ଆଉ ଗୋଟେ କଥା, ତୁମମାନେ ଡେଲି ଡେଲି ଭଲ ଭଲ ଭିଡ଼ିଓ ଦେଖିପାରୁନ, ଯେହେତୁ ମୁଁ ଘରେ ହିଁ ବନଉଛି, କେଉଁଠିକି ବି ଯାଇପାରୁନି। ଆଉ ମାନେ କହିବା କଥା, ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ତୁମମାନେ ମୁଁ ଜାଣିଛି ତୁମମାନେ ଅପେକ୍ଷା କରିଛ, ଆଉ ଅପେକ୍ଷା ଆଉ କିଛି ଦିନ କର, ମୋର ବହୁତ ଭଲ ଭଲ ଭିଡ଼ିଓ ଆସିବ, ତୁମମାନେ ଦେଖିବାକୁ ପାଇବ, ଆଉ ଖାସ କରି ଦେଖିକି ବି ଖୁସି ହେବ। ଆଉ ସେଥିପାଇଁ ଆଉ କ'ଣ ବେଶୀ କହିବି, ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।